ଧୀରେ ଧୀରେ ବୁଥ ବାହୁଡ଼ା ମତ ଆସିବାରେ ଲାଗିଛି ଏବଂ ଏକ୍ଜିଟ୍ ପୋଲ୍ କ'ଣ କହୁଛି ତା ଉପରେ ଆସନ୍ତୁ ନଜର ପକାଇବା, କାରଣ ବଡ଼ ସୂଚନା ହେଉଛି କି ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଆସୁଛି ବୁଥ ବାହୁଡ଼ା ମତ। ରିପବ୍ଲିକ ପକ୍ଷରୁ ଯେଉଁ ସୂଚନା ଆସୁଛି, ବର୍ତ୍ତମାନ ସମୟରେ ବିଜେପିକୁ 240 ଆସନ ମିଳୁଥିବା ବେଳେ ଏସ୍ପିକୁ 140, ବିଏସ୍ପିକୁ 17 ଏବଂ କଂଗ୍ରେସର 4 ଆସନ ରହୁଛି। ଏହା ହେଉଛି ରିପବ୍ଲିକର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ମତ ସାମ୍ନାକୁ ଆସୁଛି। ପାଞ୍ଚ ରାଜ୍ୟର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। Republic P mark exit poll ଅନୁସାରେ ୟୁପିରେ ବିଜେପିକୁ ବହୁମତ ମିଳିବ ଏବଂ ତା ପଛକୁ ରହୁଛି ସମାଜବାଦୀ ପାର୍ଟି, ତା ପଛକୁ ରହୁଛି ବିଏସ୍ପି ଏବଂ ଶେଷରେ ରହୁଛି କଂଗ୍ରେସ। ଏହା ହେଉଛି ରିପବ୍ଲିକ ପି ମାର୍କର ବୁଥ ବାହୁଡ଼ା ମତ। ତା ସହିତ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳିବ ବୋଲି ଆକଳନ କରାଯାଉଛି। ଇଣ୍ଡିଆ ଟୁଡେ ମାଇ ଆକ୍ସନ ପକ୍ଷରୁ ଏହି ରିପୋର୍ଟ ସାମ୍ନାକୁ ଆସୁଛି। ପଞ୍ଜାବରେ ଯେଉଁ ସୂଚନା ଆସୁଛି, କଂଗ୍ରେସ ଯାହାକୁ 19ରୁ 31 ଆସନ ମିଳୁଥିବା ବେଳେ ଆପ୍ ଆଗରେ ରହୁଛି। 74ରୁ 90 ଆସନ ଆପ୍କୁ ମିଳିବ ଏବଂ 76ରୁ 90 ଆପ୍କୁ ଯାଉଛି। ଏସ୍ଏଡିକୁ 7ରୁ 11 ଏବଂ ବିଜେପିକୁ 1ରୁ 4 ଆସନ ମିଳିବାକୁ ଯାଉଛି। ପଞ୍ଜାବରେ ଆପ୍ ବହୁମତ ହାସଲ କରିବା ନେଇ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି। ପଞ୍ଜାବରେ ରିପବ୍ଲିକ ପକ୍ଷରୁ ଯେଉଁ ଆକଳନ କରାଯାଇଛି, କଂଗ୍ରେସକୁ 23ରୁ 31, ଆପ୍କୁ 62ରୁ 70, ଏସ୍ଏଡିକୁ 16ରୁ 24, ବିଜେପିକୁ 1ରୁ 3 ଆସନ ମିଳିବାକୁ ଯାଉଛି। ଏହା ହେଉଛି ରିପବ୍ଲିକର ଆକଳନ, ଯେଉଁଥିରେ କି ଆପ୍ ଆଗରେ ରହୁଛି ଏବଂ ଶେଷକୁ ଆସୁଛି ବିଜେପି। ପଞ୍ଜାବର ଏହା ହେଉଛି ରିପବ୍ଲିକ ପି ମାର୍କର ଆକଳନ। ଉତ୍ତରାଖଣ୍ଡରେ କ'ଣ ଆକଳନ କରାଯାଇଛି ବା କ'ଣ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ନଜର ପକାଇବା। ବିଜେପିକୁ 26ରୁ 32, କଂଗ୍ରେସକୁ 32ରୁ 38 ଆସନ ମିଳିବାକୁ ଯାଉଥିବା ବେଳେ ଆପ୍କୁ 0ରୁ 2 ଏବଂ ଅନ୍ୟାନ୍ୟକୁ 3ରୁ 7 ଆସନ ମିଳିବାକୁ ଯାଉଛି। ଏବିପି ସି ଭୋଟର ଏହା ହେଉଛି ଆକଳନ। ଉତ୍ତରାଖଣ୍ଡର ଏହା ହେଉଛି ଆକଳନ। ବିଜେପିକୁ 26ରୁ 32, କଂଗ୍ରେସକୁ 32ରୁ 38, ଆପ୍କୁ 0ରୁ 2 ଏବଂ ଅନ୍ୟାନ୍ୟ ଯେଉଁ ରହୁଛି ତାକୁ 3ରୁ 7 ଆସନ ମିଳିବା ପାଇଁ ଯାଉଛି। ଉତ୍ତରାଖଣ୍ଡରୁ ଏହି ଆକଳନ କରାଯାଉଛି ବା ଏବିପି ଯେଉଁ ଏକ୍ଜିଟ୍ ପୋଲ୍ କରୁଛି, ଏହା ହେଉଛି ତାର ବୁଥ ବାହୁଡ଼ା ମତ। ତେବେ ମଣିପୁରରୁ ଯେଉଁ ରିପୋର୍ଟ ଆସୁଛି ରିପବ୍ଲିକ ପି ମାର୍କ ପକ୍ଷରୁ, ବିଜେପିକୁ 27ରୁ 31, କଂଗ୍ରେସକୁ 11ରୁ 17 ଆସନ ମିଳିବାକୁ ଯାଉଥିବା ବେଳେ ଏନ୍ପିପିକୁ 6ରୁ 10 ଆସନ ମିଳିବା ପାଇଁ ଯାଉଛି। ରିପବ୍ଲିକ ପି ମାର୍କ ପକ୍ଷରୁ ମଣିପୁରରୁ ଏହି ରିପୋର୍ଟ ସାମ୍ନାକୁ ଆସୁଛି। ବିଜେପିକୁ 27ରୁ 31, କଂଗ୍ରେସକୁ 11ରୁ 17 ଏବଂ ଏନ୍ପିପିକୁ 6ରୁ 10 ଆସନ ମିଳିବା ପାଇଁ ଯାଉଛି। ଏକ୍ଜିଟ୍ ପୋଲ୍ ଏକଥା କହୁଛି, ମଣିପୁରରେ ବିଜେପି ଆଗରେ ରହିବ, ଅର୍ଥାତ୍ 27ରୁ 31, କଂଗ୍ରେସ ତା ପଛକୁ 11ରୁ 17 ଏବଂ ଏନ୍ପିପିକୁ 6ରୁ 10 ଆସନ ମିଳିବା ପାଇଁ ଯାଉଛି। ଗୋଆରୁ କ'ଣ ଆସୁଛି ରିପୋର୍ଟ ବା ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ବିଜେପିକୁ 16ରୁ 22, କଂଗ୍ରେସକୁ 11ରୁ 17, ଏମ୍ଜିପି ଏବଂ ଟିଏମ୍ସିକୁ 1ରୁ 2 ଆସନ, ଆପ୍କୁ 2 ଆସନ, 0ରୁ 2 ଆସନ, ଏପରି ଆକଳନ ପ୍ରକାଶ ପାଉଛି। ଗୋଆରୁ ଇଣ୍ଡିଆ ଟିଭି ସେନେକ୍ସ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଛି, ତା ଏକଥା ସ୍ପଷ୍ଟ କରୁଛି କି ବିଜେପିକୁ 16ରୁ 22 ଆସନ ମିଳିବାକୁ ଯାଉଥିବା ବେଳେ କଂଗ୍ରେସକୁ 11ରୁ 17, ଏମ୍ଜିପି ଏବଂ ତା ସହିତ ଟିଏମ୍ସିକୁ 1ରୁ 2 ଆସନ ମିଳିବାକୁ ଯାଉଛି ଏବଂ ଆପ୍ 0ରୁ 2 ଆସନ ମିଳିବାକୁ ଯାଉଛି ଆପ୍କୁ। ଇଣ୍ଡିଆ ଟିଭି ସେନେକ୍ସ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସୁଛି ଗୋଆକୁ ନେଇ, ଏହା ହେଉଛି ତଥ୍ୟ।